ଆସନ୍ତାକାଲି ସକାଳ 8ଟାରେ।
ଯେ ବ୍ୟକ୍ତି ମୃତ୍ୟୁ ସମୟରେ ନିଜର ପାରିବାରିକ, ନିଜର ପରିପାର୍ଶ୍ୱିକ, ନିଜର ଜୀବନର ଯେଉଁ ପରିଚୟ ତାକୁ ଭୁଲି ନପାରେ, ଛାଡ଼ି ନପାରେ, ମରଣ ପରେ ମଧ୍ୟ ସେ ସେଇ ଶରୀର, ସେଇ ପରିବାର, ସେଇ ଘରଦ୍ୱାର, ସେଇ ସାହିରେ ଆସକ୍ତି ଯାହାର ରହିଯାଇଥାଏ, ମୃତ୍ୟୁ ପରେ ତାକୁ ନୂତନ ଜନ୍ମ ମିଳିପାରେ ନାହିଁ। ଆଚ୍ଛା, ଅତିଶୟ ଆସକ୍ତ ଥିବା ବ୍ୟକ୍ତିର ତ ସ୍ୱର୍ଗ ଯାତ୍ରା ହେବ ହିଁ ନାହିଁ, ନର୍କ ଯାତ୍ରା ହିଁ ହେବ। ସେ ନର୍କ ବି ଯାଇପାରେ ନାହିଁ, କାରଣ ତାର ଆକର୍ଷଣ ଏହି ଶରୀର ପ୍ରତି ବାନ୍ଧି ହେଇ ରହିଥାଏ। ତେଣୁ ସେ ବ୍ୟକ୍ତି କ'ଣ କରେ? ସେ ଭୂତ ଯୋନି ପାଇଯାଇଥାଏ। ଭୂତ ଯୋନି କ'ଣ?
ସତ୍ୟ ଶିବ ସୁନ୍ଦର ଆସନ୍ତାକାଲି ସକାଳ 8ଟାରେ।
ସିଦ୍ଧାର୍ଥ ଭକ୍ତି ଏବେ।